ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ ବା ଗହ୍ମା ପୂର୍ଣ୍ଣିମା। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗାମଣ୍ଡପ ପରିସରରେ ଖଇରା ସାହିତ୍ୟ ସଂସଦର ଗହ୍ମା ଆସର ଅନୁଷ୍ଠିତ ହୋଇଯାଇଛି। ସଭାପତି ମାୟାଧର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସଂସଦର ସଭାପତି ଉମେଶ ଚନ୍ଦ୍ର ନାୟକ ଗହ୍ମା ପୂର୍ଣ୍ଣିମାର ତାତ୍ପର୍ଯ୍ୟ ବୁଝାଇଥିଲେ। ମୁଖ୍ୟବକ୍ତା ଭାବେ ହରିହର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନନ୍ତପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଡମ୍ବରୁଧର ଭୋଳ ଯୋଗଦେଇ ଗହ୍ମା ପୂର୍ଣ୍ଣିମା, ରାକ୍ଷୀବନ୍ଧନ, ବଳଭଦ୍ର ଜନ୍ମ, ନିଗମାନନ୍ଦ ଜୟନ୍ତୀ, ମେହେର ଜୟନ୍ତୀ ଓ ସଂସ୍କୃତ ଦିବସର ମହିମା ଅବସରରେ ଆଲୋକପାତ କରିଥିଲେ। ଏହି ଅବସରରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା ମାୟାଧର ନାୟକ, ଦେବେନ୍ଦ୍ର କୁମାର ନାୟକ, ବୁଦ୍ଧିରାମ ପାଣିଗ୍ରାହୀ, ସୁଦାମ ଚରଣ ରାଉତ, କୁନ୍ତଳା ମହାରଥା, ନାରାୟଣ ପ୍ରସାଦ ପେଡ଼ା, ଗଗନ ବିହାରୀ ପଣ୍ଡା, ଅଶୋକ କୁମାର ରାଉତ, ଉମେଶ ଚନ୍ଦ୍ର ନାୟକ, ଉଗ୍ରସେନ ମାଝୀ, କୀର୍ତ୍ତନ ଚନ୍ଦ୍ର ନାରାୟଣ, ସଂକୀର୍ତ୍ତନ ପଣ୍ଡା, କୈଳାସ ଚନ୍ଦ୍ର ପୃଷ୍ଟି, ଭଗବାନ ସେଠୀ, ସାମ୍ବାଦିକ ତଥା କବି ନରେନ୍ଦ୍ର ପ୍ରସାଦ ବେହେରା, ଅର୍ଜୁନ ଚରଣ ମହାରଣା, ସୁରମା ପାଢ଼ୀ ପ୍ରମୁଖ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ନିତ୍ୟାନନ୍ଦ ପାଣିଗ୍ରାହୀ କବିତା ସଂଯୋଜନା କରିଥିବା ବେଳେ ସମୀକ୍ଷା କରିଥିଲେ ଡକ୍ଟର ଡମ୍ବରୁଧର ଭୋଳ। ଶେଷର କୈଳାସ ଚନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଏକଲବ୍ୟ ସଂସ୍ଥାର ଭଉଣୀମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।